ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତେ।
କୁହନ୍ତୁ ଦେବର୍ଷି ନାରଦ, ମର୍ତ୍ତ୍ୟଲୋକର ଖବର କ'ଣ?
ମର୍ତ୍ତ୍ୟ ଲୋକର କଥା କ'ଣ କହିବି ପ୍ରଭୁ? ଯମରାଜା ଏବେ କରୋନା ଭୂତାଣୁ ହେଇ ପୃଥିବୀ ସାରା ବୁଲୁଛନ୍ତି। ପ୍ରଭୁ, ଆପଣ ପରା କହିଥିଲେ କଳିଯୁଗ ଶେଷ ହେଲେ ମ୍ଲେଚ୍ଛ ସଂହାର ହେବ। ହେଲେ ଏବେ ଯମରାଜା ପ୍ରତିଦିନ ମ୍ଲେଚ୍ଛ, ବଦମାସ ଆଉ ଅମାନିଆମାନଙ୍କୁ ଧରି ଆଣୁଛନ୍ତି। ସହି ହେଉନାହିଁ ପ୍ରଭୁ, ମର୍ତ୍ତ୍ୟ ଲୋକର କଥା ସହି ହେଉନାହିଁ। ଘରେ ଘରେ ଖାଲି କାନ୍ଦ ବୋବାଳି।
ପ୍ରାଣନାଥ, ଆପଣ ତ ଜଗନ୍ନାଥ, ଜଗତର ନାଥ। ଏ ଲୋକମାନଙ୍କୁ ବଞ୍ଚେଇବା ଆପଣଙ୍କର କର୍ତ୍ତବ୍ୟ। ଆପଣ ଯମରାଜଙ୍କୁ କହିଲେ ସେ ନିଶ୍ଚୟ କୋହଳ ହେଇଯିବେ।
ସବୁ ବିଧାତାର ବରାଦ। ଯିଏ ଅମାନିଆ ହେବ, କଥା ନ ଶୁଣିବ, ନିଜର ନିଜ ପରିବାରର ଦାୟିତ୍ୱ ନ ନେବ, ତାକୁ କିଏ ବଞ୍ଚେଇବ?
ଯାହା ହେଲେ ବି ସେମାନେ ଆପଣଙ୍କର ସନ୍ତାନ।
ତ୍ରେତୟା ଯୁଗ କଥା ମନେ ଅଛି? ତମେ ସୀତା ରୂପରେ ଲକ୍ଷ୍ମଣ ରେଖା ପାର ହୋଇଥିଲ ବୋଲି କେତେ ହନ୍ତସନ୍ତ ହୋଇଥିଲ। ମୁଁ ବି ତମକୁ ବଞ୍ଚେଇ ପାରିନଥିଲି।
ହଁ ପ୍ରଭୁ, ଦ୍ୱାପର ଯୁଗରେ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ମା ଲକ୍ଷ୍ମୀଙ୍କ କୋଳରେ ଅଭୟରେ ଥିଲା। ହେଲେ ଦୁର୍ଯ୍ୟୋଧନ ଥିଲେ ମହାମାନୀ, ମହା ଅହଙ୍କାରୀ। ମା ଲକ୍ଷ୍ମୀଙ୍କ କଥାକୁ ନ ମାନି, ଭୀମର ରଡ଼ିକୁ ଭ୍ରୂକ୍ଷେପ ନ କରି ସେ ବାହାରି ଆସିଥିଲେ, ଯେଉଁଥିପାଇଁ କି ତାଙ୍କର ଜାନୁଭଗ୍ନ ହେଇଥିଲା। ମା ଲକ୍ଷ୍ମୀ ସ୍ୱୟଂ ବି ତାଙ୍କୁ ବଞ୍ଚେଇ ପାରିନଥିଲେ।
ତାହେଲେ ଏବେ କ'ଣ କରାଯିବ?
ମୁଁ ନିଜେ ମୋ ମନ୍ଦିରର ଦ୍ୱାର ବନ୍ଦ କରିଦେଇଛି, କୁଆଡ଼େ ବି ଯାଉନି। ସମସ୍ତେ ସେମିତି ନିଜ ନିଜ ଘର ରୂପକ ମନ୍ଦିର ଭିତରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଡାକ୍ତର ଓ ବୈଜ୍ଞାନିକଙ୍କ ସତର୍କବାଣୀ ମାନନ୍ତୁ, ନହେଲେ ଯମରାଜଙ୍କୁ କେହି ବି ଅଟକେଇ ପାରିବେନି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୁଁ ତାହେଲେ ମର୍ତ୍ତ୍ୟଲୋକକୁ ଯାଉଛି। ଆପଣଙ୍କର ଏଇ କଥା ମୁଁ ପ୍ରଚାର କରିବି।
ହେଲେ ଦେବର୍ଷି, ଆପଣ ବି ମାସ୍କ ପରିଧାନ କରିବେ। ଲୋକମାନଙ୍କ ସହିତ ବେଶୀ ମିଶିବେନି, ଦୂରତା ରକ୍ଷା କରିବେ। ନିୟମ ସମସ୍ତଙ୍କ ପାଇଁ ସମାନ।
ନାରାୟଣ ନାରାୟଣ ନାରାୟଣ।